ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ରେସିପି ନେଇକି ଆସିଛି, ମାଣ୍ଡୁଆ କଙ୍କଡ଼ାର ତରକାରୀ। ଆଉ ମାଣ୍ଡୁଆ କଙ୍କଡ଼ା ଆପଣମାନେ ତ ହୟତ ଖାଇଥିବେ, କିନ୍ତୁ ତା'ର ଟେଷ୍ଟ ଗୋଟେ ନିଆରା ଅଛି। କି ତା ପାଇଁ ଦେଶୀ ଆଳୁ, ଟମାଟୋ, କଞ୍ଚା ଲଙ୍କା, ସାରୁ, ଏ ଜିନିଷ ସବୁ ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆଉ ମାଣ୍ଡୁଆ କଙ୍କଡ଼ାର ରେସିପିଟା କେମିତି ବନା ହେଉଛି, ଗୁନା ଆମର କେମିତି ବନଉଛି ଦେଖିବେ। ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ରେସିପିଟା ବନା ହେଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ମୋ ସହିତ ଏମିତି ଜଡ଼ିତ ଥାଆନ୍ତୁ। କାହା ପରେ କେଉଁ ମସଲାଟା ସବୁ ପଡ଼ୁଛି, କେଉଁ କେଉଁ ଷ୍ଟେପ୍ ବାଇ ସବୁ ବନା ହେଉଛି ମାଣ୍ଡୁଆ କଙ୍କଡ଼ାର ରେସିପିଟା ଆପଣମାନେ ଦେଖିବେ। ଏ ଚାଲିଲେ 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 ଚାଲିଲେ।
ଇଏ ତୁ ଟିଉସନ ଯିବୁ? ଦାନ୍ତ।
ଗୋଡ଼ ଭାଙ୍ଗିଗଲା। ତା ଗୋଡ଼ ଗୁଡ଼ା କେତେ ମୋଟା ମୋଟା ହେଇଥିଲା। ଆଉ ଗୋଟେ ଦେଖିଲେ।
ନେ ଧରୁନୁ କଣ ଗୋଡ଼?
ଗୋଡ଼ ନାହିଁ ବା।
ଗୋଡ଼ ବା ହାଙ୍ଗରା ଗୋଟେ ଫଟୋ ଉଠିବ ବା।
ତମେ ଧରି ପାରୁନ, ଫଟୋ ଉଠିବ।
ଘଣ୍ଟା ସର ପଡ଼ିଯିବ ଉପରେ।
ଦେଶୀ ଆଳୁ ଅଛି, ଏଡ଼ିକି ଅଛି।
ସେ ଆଳୁ ସିଝିନି, ଡାଲମାରେ ପକେଇନଥିଲୁ?
ନାଇଁ, ଅଧେ ସିଝୁଛି, ମାନେ ଯୋଉ ଏପଟ ଫଳ ଯୋଉ ଗାଣ୍ଡି ପଟ ଟିକେ ସିଝି ନଥିଲା।
ଆଳୁ ଦେଶୀ ଆଳୁ 500 ଟଙ୍କା ଆଣିଛୁ।
ସିଏ କଣ ହଗି ଦେଇଛି?
ଆରେ ସେ ତା ଇଟ। କନ୍ଧାରେ ଆଠୁ ବଡ଼ ବଡ଼ ମିଳି ହେଇଯିବ ନା ଇଏ ସେତେବେଳେ ସିଏ ସିଆଡ଼େ ସେ ଏବେ ବା ଗୋଟା ଗୋଟା ବାହାରୁଛି, ମୁଁ ଦେଖୁଛି ଯୋଉ ବଡ଼ ବଡ଼। ଯୋଉ ମୂଷାଡ଼ିଆରେ ବି ଥରେ ସେ କଙ୍କଡ଼ାକୁ ଧରି ପାରିଲିନି, ତାକୁ ବାଉଁଶ ପକେଇକି ଧରିଲି। ଉଠି ଯାଇଥିଲା କୋଉଠୁ?
ତା ପିଠିରେ ଗୋଡ଼ ପକେଇଦବ, ଧରିକିରି ସେଇଠି ତା ଗୋଡ଼କୁ ଭାଙ୍ଗିଦବ, ନହେଲେ ଗୋଡ଼ ନଗେଇ କାମୁଡ଼ି ଭିଜାଇ ଦେବ, ଭିଜା ବିଷାକ୍ତ ହେଇଯିବ ହାତ ପୁରା। ବିଷାକ୍ତଟା ଗୋଟେ ଧରି ପକେଇଲା, କାମୁଡ଼ି ପକେଇଲା, ଚୌଦ୍ୱାର ଯାଇକିରି ମେଡ଼ିକାଲ।
ଇଏ କଙ୍କଡ଼ା।
ଆଉ
ଦେଖୁଛି କେତେ ମୋଟା ଗୋଡ଼।
କେତେ ବଡ଼ ବଡ଼। ଗୋଟେ ଗଛ ବୁଲେଇ ସେପଟେ ବୁଲେଇଲ।
ଆଉ କଣ ତୁ ଦାନ୍ତରେ ଚୋବେଇ ଦେବୁ ନା? କଙ୍କଡ଼ାର କେତେ କେତେ ବଡ଼ ଦାନ୍ତ।
ଏ କଙ୍କଡ଼ା ଦାନ୍ତ ପୁରା କାମୁଡ଼ି
ଇଏ ଦାନ୍ତ, ଇଏ ଦାନ୍ତ ନୁହଁ ତ।
ଇଏ ଟୋକା କାମୁଡ଼ି ଫଟେଇ।
ଦେଖୁ, ତା କଳ ଦାନ୍ତ କେତେ ବଡ଼ ଦେଖାଯାଉଛି ନା?
ମାମୁଁ ଖାଲି ଚଢି ଯାଉଛି ଲୋ।
ଏସବୁ ଇଟ।
ଲକି ଫକି ଦେଖିବୁ।
ହଁ।
ଲକି ଦେଖିବୁ।
କାଇଁ?
ସିଏ ସବୁ ଆଶା।
ପାଟି କର।
ମାଣ୍ଡୁଆ, ମାଣ୍ଡୁଆ, ମାଣ୍ଡୁଆ।
ଭାଇ, ପାଣ୍ଡୁଆ କଣ କଲା? ମୁଁ କଥା କହିଲା ଏଇ କଣ କଲା କହିଲୁ?
ମାଡୁଆ ନା କହଣିଆ?
ମାଡୁଆ।
ସକାଳେ ଆମର କଙ୍କଡ଼ା ସଫା ସରିଲା ଯେ ମାଣ୍ଡୁଆ ତରକାରୀ ହେବ। ଦେଖ, କେତେ କେତେ ମୋଟା ଗୋଡ଼। ତୁ ଏ ଗୋଟେ କଙ୍କଡ଼ା, ଏ ଯୋଉ ଗୋଟେ ଦାନ୍ତରେ ଭାଙ୍ଗି ଦବୁ ରାଜା।
ଏତେ ମୋଟା କେମିତି ଗଣିତ?
ଏସବୁ ଇଟ।
ଖୋଳ ପୁରା ଖାଆନ୍ତି।
ହୁଳୁ କଙ୍କଡ଼ା। ଏ ଇଟ କଢ଼ା ହବ। ଆଉ କଙ୍କଡ଼ା ଇଟ।
ଯୋଉ କଳା ଧଳା।
କି ଜାଳ ବା। ସୋନା ଇଚ୍ଛା ଥିଲେ ସେ ବଢ଼ି ଚୋରି ହେଲା, ବଢ଼ି ଚୋରି ହେଲା।
ବର୍ତ୍ତମାନ ଗୁନା ଆମର ପରିବା କଟା ତାର ଚାଲିଛି।
ହଁ, ବଢ଼ି ନେଇଯିବା।
ମାନେ ବର୍ତ୍ତମାନ କାଟୁଛି ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁ କାଟୁଛି। ତାପରେ ଦେଶୀ ଆଳୁ, ସାରୁ ଏଗୁଡ଼ା ସବୁ କଟା ସରିଲାଣି।
ବଢ଼ି ନେଇଗଲି। ସୋନା, କଙ୍କଡ଼ା ତରକାରୀ ପାଇଁ ବର୍ତ୍ତମାନ କଟା ଚାଲିଛି। ଆଳୁ, ଦେଶୀ ଆଳୁ, ଟମାଟୋ, ମାଣ୍ଡୁଆ କଙ୍କଡ଼ା ତରକାରୀ ହେବ। ଏ ନେଇଯାଉଛି, ମୁଁ ନେଇଯାଉଛି, ମୁଁ ନେଇଯାଉଛି, ବଢ଼ି ନେଇଯାଉଛି। କ'ଣ ମୁଁ ବଢ଼ି ନେଇଯାଉଛି। ସେଇଟା ତୋ ମୋବାଇଲ? ସେଇଟା କିଏ ଆଣିଥିଲା? ତୋ ବାପା ନାଁ କ'ଣ? ମୁଁ ଆଣିଥିଲି। ଇଏ ଧଳା ଦେଶୀ ଭଳିଆ ଭଲ ନୁହଁ? ଦେଶୀ ଆଳୁ ରାକା ଭଲ ବାଛିକିରି ଆଣିଛି। ଆଉ ଧଳା ଆଳୁ।
ଦେଶୀ ଆଳୁ।
ଧଳା ଆଳୁଟା ଟିକେ ଜଲ୍ଦି ଜଲ୍ଦି ସିଝିଯିବ।
ଆଳୁ ଇଏ ଦେ, ଆଳୁ, ଧଳା ଆଳୁ, ପିଆଜ, ଟମାଟର, ଲଙ୍କା। ଟମାଟର ତ ମୋଟା ଦେଖାଯାଉଛି।
ବର୍ତ୍ତମାନ କଡ଼େଇ ପାଚିଗଲା।
ତେଲ ପଇଲା।
ବର୍ତ୍ତମାନ ଆଳୁ ଭଜା ଆରମ୍ଭ ହେଲା। ହାତ କୁଣ୍ଡେଇ ହବ, କୁଣ୍ଡେଇ ହବ। ବାବା।
ହଉ।
ଭିଡ଼ିଓ କରିବ।
କ'ଣ କରିବି?
ଆଳୁକୁ ଦେଖ, ଆଳୁକୁ, ଆଳୁକୁ ଦେଖବା।
କାହିଁ, ତତେ ଦେଖେଇଲେ କ'ଣ ଅସୁବିଧା ହେଉଛି?
କଳା ରଙ୍ଗରେ କଣ ଦେଖାଯିବ?
ହଁ, ଦେଖା ହେଉଛି ବି।
ତମର କ'ଣ ବେଗ କିଣିବ? ଖୁରୁଟା ଦେଇଦେବ ଆଗେ ଧରିବାକୁ।
ଦେଖିଲ।
କାଲି ମନ୍ଦିରରୁ।
5 ମିନିଟ୍ ଠିଆ କଣ ଅଛି।
ନା। ଦେଶୀ ଆଳୁ ବର୍ତ୍ତମାନ ହେଇଗଲା। ହଁ, ନାଚୁନୁ, ନାଚ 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 ନାଚ। କି ଗୀତ? ତେଲୁଗୁ ସୁନ୍ଦରୀ ନାଚ, ତେଲୁଗୁ ସୁନ୍ଦରୀ ନାଚ। କୋଉ ବୁଢ଼ୀ ପାଇଁ? ଗୁଜୁରାତି, ଡାଲଚିନି, ଅଳେଇଚ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଗୋଟା ମସଲା ପଡ଼ିଗଲା। ବର୍ତ୍ତମାନ ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁ ପଡ଼ିବ। ଏଇ ଇଷ୍ଟଟା କିନ୍ତୁ ବଢ଼ିଆ ଦେଖାଯାଉଛି। ତେଜପତ୍ର ବି ପଡ଼ିଲା। କଙ୍କଡ଼ା ଟିକେ ଦେଖେ, ଦେଖ, ଏକଦମ ଚାଙ୍ଗା ଦେଖାଯାଉଛି। କଙ୍କଡ଼ା କଷି ହେଇଗଲା। ମାଣ୍ଡୁଆ କଙ୍କଡ଼ା। ବର୍ତ୍ତମାନ ଟମାଟର ଜାରି ହେଇଗଲାଣି। ଟମାଟର, ପିଆଜ, ଯେଉଁ ମସଲା ପଡ଼ିଥିଲା, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ସବୁ କଙ୍କଡ଼ା ଠାରୁ ନିଆରା ହେଉଛି ମାଣ୍ଡୁଆ କଙ୍କଡ଼ା। ତାର ଟେଷ୍ଟ ବି ବହୁତ ବଢ଼ିଆ। ବର୍ତ୍ତମାନ ଟମାଟର ଜାରି ହେଇଗଲାଣି। ଟମାଟର, ପିଆଜ, ଯେଉଁ ମସଲା ପଡ଼ିଥିଲା, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ।
ସବୁ କଙ୍କଡ଼ା ଠାରୁ ନିଆରା ହେଉଛି ମାଣ୍ଡୁଆ କଙ୍କଡ଼ା। ତାର ଟେଷ୍ଟ ବି ବହୁତ ବଢ଼ିଆ। ବର୍ତ୍ତମାନ ଲଙ୍କା ପଇଲା, ଆଉ ସବୁ ମସଲା ମସଲି କ'ଣ ସବୁ ପଡ଼ିବ। ଏଇଟା କି ମସଲା ନା? ଚିକେନ ମସଲା, ଧନିଆ ପାଉଡ଼ର, ଆମ୍ଲା, ଗରମ ମସଲା। ହଁ, ସ୍ୱାଦ ହିସାବରେ ଲୁଣ, ତମ ମନ ଇଚ୍ଛା, ତୁମେ ଯେତେ ପକେଇ ପାରିବ, କିଛି ଅସୁବିଧା ନାହିଁ। କଞ୍ଚା ଲଙ୍କା। ବର୍ତ୍ତମାନ ମସଲା କଷା ଚାଲିଛି। ଜାଳ ଦେଇଦେ, ପାଖକୁ ଦେଇଦେ, ପାଖକୁ ଦେଇଦେ, ପାଖକୁ ନେଇଆ। କଙ୍କଡ଼ା ରେଡ଼ି। ବର୍ତ୍ତମାନ ମସଲା ରେଡ଼ି ହେଇଗଲା, ତାପରେ କଙ୍କଡ଼ା ପଇଲା। ଦେଖ, ବର୍ତ୍ତମାନ କଙ୍କଡ଼ା କଷା ହେବ। ତରକାରୀ ପୁରା ରେଡ଼ି ହେଇଯାଇଛି, ଟେଷ୍ଟ କରିବା, କାରଣ ମୁଁ ଡ୍ୟୁଟି ଯିବି, ମୋର ଟାଇମ୍ ହେଇଗଲାଣି। ତ ମୁଁ ଆଜି ଟିକେ ଖାଇଦେଉଛି। ତ ଟେଷ୍ଟ କରିବା, କେମିତି ଟେଷ୍ଟ ହେଇଛି ନିହାତି କହିବି।
ତରକାରୀ କେମିତି ହେଇଛି?
କଙ୍କଡ଼ା ତରକାରୀଟା ଭାରି ଟେଷ୍ଟ ହେଇଛି ଆଉ।
ସୋନା, କେମିତି ହେଇଛି? ବଡ଼ ପାଟିରେ କହୁନ। ସୀମନା ନଉ, ତରକାରୀ କେମିତି ହେଇଛି?
ଟେଷ୍ଟି ହେଇଛି।
ଉଷୁନା ଭାତ ସାଙ୍ଗକୁ ମାଣ୍ଡୁଆ କଙ୍କଡ଼ା ତରକାରୀ ଜବରଦସ୍ତ ଅଛି।
କେମିତି ହେଇଛି?
ମାଣ୍ଡୁଆ କଙ୍କଡା ତରକାରୀ ଭଲ ହେଇଛି।
ରାକେଇ?
ଟେଷ୍ଟ ହେଇଛି।
ତରକାରୀ କେମିତି ହେଇଛି?
ବଢ଼ିଆ ଟେଷ୍ଟି ହେଇଛି।
ତୋ କଙ୍କଡ଼ା ଗୋଟେ ଟେକିଲି ଟିକେ। କେମିତି ହେଇଛି ପାୟଲ, କହ।
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣେଇବେ।